गाइस, सभी को राम राम। स्वागत କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଦେଖନ୍ତୁ ପିଲାମାନେ, OSSSର କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ କ୍ୱେଶ୍ଚନ୍କୁ। ତୁମର ଅପକମିଂ ଏକ୍ଜାମ୍, RI ଅମିନ ଏକ୍ଜାମ୍ ଯାହା ବି ଅଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବୁଝିହେଲା? ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖିବ। ପ୍ରଥମ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ସନ୍ଧି ବିଚ୍ଛେଦ ତାହା ଚିହ୍ନଟ କର। ଏମାନଙ୍କ ଭିତରୁ କେଉଁଟି ଭୁଲ? ବୁଝିଗଲା ପିଲାମାନେ? ପ୍ରଥମଟା ଠିକ୍ ଅଛି, ପ୍ରତିଯୁକ୍ତ ହ ହେଲା ପ୍ରତ୍ୟହ, ଦେବଯୁକ୍ତ ଋଷି ହେଲା ଦେବର୍ଷି, ଠିକ୍ ଅଛି। ତ ଭୁଲ ହେଇଯିବ ସ୍ୱଯୁକ୍ତ ଆଗତ, ସ୍ୱାଗତ ସ୍ପେଲିଂ ଭୁଲ ଅଛି, ତ ସେଥିପାଇଁ ଏଇଟା କ'ଣ ହେଇଯିବ? ରଙ୍ଗ ହେଇଗଲା। ବୁଝିହେଲା? ପ୍ରଥମ କ୍ୱେଶ୍ଚନ୍ ଗଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଇ ଦେଖ, ଓଡ଼ିଆ ଭାଷାରେ କେତେ ପ୍ରକାର ବିଶେଷ୍ୟ ପଦ ରହିଛି? ଓଡ଼ିଆ ଭାଷାରେ କେତେ ପ୍ରକାର ବିଶେଷ୍ୟ ପଦ ରହିଛି ଜାଣିଥିବ। ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାର, ସମସ୍ତେ ଜାଣିଥିବ। ତ ରଙ୍ଗ ହେଇଯିବ ଚାରି ପ୍ରକାର, ତ ରଙ୍ଗ ହେଇଗଲା। ତ ପାଞ୍ଚ ପ୍ରକାର କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି ଗୁଡ଼ିକର ସମାହାରକୁ କ'ଣ କୁହାଯାଏ? ଯେଉଁ ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି ଗୁଡ଼ାକ, ସେଟା ହେଉଛି ତୁମର ଗୋଟେ ଗୋଟେ ଶବ୍ଦ, ଶବ୍ଦର ସମାହାରରେ ଦେଇଥିବ। ତ ବାକ୍ୟ କରିବା ପାଇଁ ହେଲେ ସମ୍ପୂର୍ଣ୍ଣ ଯିଏକୁ ଯେଉଁ ବାକ୍ୟ ବା ଯେଉଁ ଶବ୍ଦ ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଭାବ ପ୍ରକାଶ କରେ, ସେଟା ହେଉଛି ତୁମର ବାକ୍ୟ। ବୁଝିହେଲା? ତ ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି ଯେଉଁ ଗୁଡ଼ାକ ହେବ, ସେଟା ତୁମର ଶବ୍ଦ ହେଇଯିବ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅମୃତ ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ଅପସନ୍ ୟାର ବି ହେଇଯିବ, ବସୁଧା ହେଇଯିବ ତୁମର କରେକ୍ଟ ଆନ୍ସର୍। ଅମୃତ ଶବ୍ଦର ପ୍ରତିଶବ୍ଦ ନୁହେଁ। ବୁଝିହେଲା? ତ ପୀୟୁଷ, ସୁଧା, ଅମିୟ ଏଗୁଡ଼ାକ ହେଇଯିବ ଅମୃତର ପ୍ରତିଶବ୍ଦ, କିନ୍ତୁ ବସୁଧା ହେଇଯିବ ତୁମର ଏଟା ଗୋଟେ ତାର ପ୍ରତିଶବ୍ଦ ନୁହେଁ। କରେକ୍ଟ ଆନ୍ସର୍ ହେଇଗଲା ବି। ଦେନ୍ ଦେଖିବା, ଆଖି ରଖିବା କେଉଁ ଶ୍ରେଣୀଭୁକ୍ତ ରୂଢ଼ି? ତ ଜାଣିଥିବ, ଯେଉଁଠି ଲାଷ୍ଟରେ ବା ଉଚ୍ଚାରଣ ହୁଏ, ଯେଉଁ ଶବ୍ଦର ଲାଷ୍ଟରେ ବା ଉଚ୍ଚାରଣ ହେଇଯିବ, ସେଟା ଜାଣିବ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଆଉ ଯେତେବେଳେ ବା ଉଚ୍ଚାରଣ ହେଉନଥିବ, ସେଟା ଗୋଟେ କ୍ରିୟାହୀନ ରୂଢ଼ି। ଯେତେବେଳେ ପରି ଉଚ୍ଚାରଣ ହେଉଥିବ, ସେଟା ଜାଣିବ କି ତୁଳନାତ୍ମକ ରୂଢ଼ି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ପିଲାମାନେ, ବର୍ଣ୍ଣ କୁହାଯାଏ, ତୁମେ ସମସ୍ତେ ଜାଣିଥିବ। ବୁଝିହେଲା? ତାପରେ ଶବ୍ଦର ଯାହା ଅଛି ଯୌଗିକ ଶବ୍ଦ, ଜଟିଳ, ସରଳ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ଦେଖିଦେବ। ସରଳ ବାକ୍ୟରେ ଗୋଟେ ସମାପିକା କ୍ରିୟା ଥାଏ। ଓ, ବା, କିନ୍ତୁ, ମାତ୍ର ଏଗୁଡ଼ାକ ଆସିଲେ ଯୌଗିକ। ଆଉ ଯେତେବେଳେ କମା ଲାଗିଥିବ କେଉଁ ସେଣ୍ଟେନ୍ସରେ, ସେଟା ଜାଣିବ ଗୋଟେ ଜଟିଳ ବାକ୍ୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବାକ୍ୟରେ ବହୁତ ଜଟିଳ ବାକ୍ୟ ମନେ ରଖିବ। ଆଉ ହେଲା ସବୁ ବର୍ଣ୍ଣ, ତାର ମାତ୍ରା, ଏଗୁଡ଼ାକ ଧାତୁ, ଏଗୁଡ଼ା ଯେଉଁ ଓଡ଼ିଆ ଗ୍ରାମାର ଯାହା ସବୁ ଟିକେ ଟିକେ ଦେଖିନେବ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଇଛି, ନୟନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନକୁ ଯଦି ସନ୍ଧି ବିଚ୍ଛେଦ କରିବା, ତାହେଲେ କ'ଣ ହେବ ନା ନେ ଯୁକ୍ତ ଅନ ହେଇଯିବ ତୁମର ନୟନର ସନ୍ଧି ବିଚ୍ଛେଦ। ବୁଝିହେଲା କି ନାହିଁ? ତାପରେ ଦେଖିବା। ତାପରେ କହୁଛି, ଗରିବ ଛାତ୍ରଟି ଭଲ ପଢ଼ୁଛି, ଏଇ ଉକ୍ତିରେ ବିଶେଷଣ ପଦଟି ଚିହ୍ନଟ କରିବା ପାଇଁ ଦେଇଛି। ଗରିବ ଛାତ୍ରଟି ଭଲ ପଢ଼ୁଛି, ବିଶେଷଣ ମାନେ ହେଉଛି ତୁମର ଏଡ଼ଜେକ୍ଟିଭ୍। ସେଟାକୁ ଆମେ ବୁଝିବା ପାଇଁ ହେଲେ କ୍ୱେଶ୍ଚନ୍ କ'ଣ କରିବା ନା ପିଲାଟି କେମିତିଆ ପଢ଼ୁଛି, କେମିତି ବୋଲି ଉଚ୍ଚାରଣ କଲେ ବାକ୍ୟରେ ଯିଏ ସେ ଏଇଭଳିଆକୁ ଆମେ ପଚାରିବା, ଯାହା ଆନ୍ସର୍ ଆସିବ ତାହା ହେବ ଏଡ଼ଜେକ୍ଟିଭ୍ ବା ବିଶେଷଣ। ବୁଝିହେଲା? ଗରିବ ଛାତ୍ରଟି ଭଲ ପଢ଼ୁଛି, ତ ଭଲ ମାନେ କ'ଣ ହେଲା? କେମିତିଆ ପଢ଼ୁଛି? କେମିତିଆ ପଢ଼ୁଛି ନା ଭଲ ପଢ଼ୁଛି। ତ ଏଠି କ'ଣ ହେଇଯିବ ତୁମର ଗୋଟେ ଯେଉଁ ବିଶେଷଣ ପଦଟି ଦେଇଥିଲେ, ଏଇଟା ତୁମର ହେଇଯିବ ଭଲ ହେଇଯିବ ତୁମର ବିଶେଷଣ। ବୁଝିହେଲା? ତ ଏଠି ଯେହେତୁ କ୍ୱେଶ୍ଚନରେ ଏଇଟା ତୁମର କ୍ୱେଶ୍ଚନରେ ଦେଇଛି କ'ଣ, ଏଇଟା ଦେଇଛି ବିଶେଷଣ ହେଲେ ଭଲ ହେବା କଥା, କିନ୍ତୁ ଗରିବ ହେଲେ ତ ଏଇଟା ଗୋଟେ ସବଜେକ୍ଟ ହେଇଯିବ। ଗରିବ ଛାତ୍ରଟି କେ ଆହୁରି ବି ହେଇପାରିବ, ଭଲ ବି ହେଇପାରିବ। ଆଉ ଗୋଟେ ଗରିବ ଛାତ୍ରଟି କ'ଣ ପାଇଁ? ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବ, କିନ୍ତୁ ଏଠି ରଙ୍ଗ ହେଇ ମାନେ ମୋ କହିବା କଥା କି ଏଠି ତ ଭଲ ନ ହେଇ ଗରିବ କାହିଁକି ହେଲା? ଆଉ ଗୋଟେ ପିଲାମାନେ ମନେ ରଖିବ, ବିଶେଷ୍ୟକୁ ଯିଏ ବିଶେଷିତ କରେ ସିଏ ହେଉଛି ତୁମର କ'ଣ ନା ଗୋଟେ ବିଶେଷଣ। ତେଣୁ ଛାତ୍ର ହେଉଛି ଗୋଟେ ବିଶେଷ୍ୟ। ବିଶେଷ୍ୟକୁ କିଏ ବିଶେଷିତ କରୁଛି ନା ଗରିବ ବିଶେଷିତ କରୁଛି, ମାନେ ଏକ୍ସଟ୍ରା ପାର୍ଟ। ଗୋଟେ ନାଉନ୍ର ଏକ୍ସଟ୍ରା ପାର୍ଟ ଯିଏ ଥାଏ ସିଏ ହେଉଛି ଏଡ଼ଜେକ୍ଟିଭ୍। ସେଇଭଳିଆ ବିଶେଷ୍ୟକୁ ଯିଏ ବିଶେଷିତ କଲା ସିଏ ହେଉଛି ଗୋଟେ ବିଶେଷଣ। ତେଣୁ ଛାତ୍ରଟିକୁ କିଏ ଇଏ କରୁଛି, ଏକ୍ସଟ୍ରା ପାର୍ଟ କିଏ ଅଛି? ଗରିବ। ତେଣୁ ଗରିବ ହେଇଯିବ ଗୋଟେ ଆଡ଼ଜେକ୍ଟିଭ୍ ବା ବିଶେଷଣ। ତେଣୁ ସେଥିପାଇଁ ଗରିବ ହେଇଯିବ ତୁମର କରେକ୍ଟ ଆନ୍ସର୍, ନା କି ଭଲ ହେବ। ବୁଝିହେଲା? ତେଣୁ ନାଉନ୍ ହିସାବରେ ଗଲେ, ବିଶେଷ୍ୟ ହିସାବରେ ଗଲେ ତ ଗରିବ ଛାତ୍ରଟି ହେଇଯିବ ଛାତ୍ରର, ଗରିବ ହେଇଯିବ କ'ଣ? ବିଶେଷଣ। ବୁଝିହେଲା? ଆକାଶ କୁସୁମର ସଠିକ ଅର୍ଥ କ'ଣ? ଆକାଶ କୁସୁମ ହେଉଛି ବୃଥା ସ୍ୱପ୍ନ, ଜାଣିଥିବ। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ତାପରେ ଆବୁଡ଼ି ପଡ଼ିବା। ଆବୁଡ଼ି ପଡ଼ିବାର ଅର୍ଥ ହେଉଛି କ'ଣ ନା ଯେଉଁ ସବୁବେଳେ ଯିଏ ନ ପଚାରୁଣୁ ଉପର ପଡ଼ିକି କହୁଥିବା, କହେ ଯିଏ। ବୁଝିହେଲା କି ନାହିଁ? ତ ନ ପଚାରୁଣୁ କହିବା ହେଲା ଆବୁଡ଼ି ପଡ଼ିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବାଦ ଶବ୍ଦର ଉପଯୁକ୍ତ ଗଠନ ରୀତି? ସମ୍ବାଦ, ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ। ତ ସମ୍ ବଦ ଅ ହେଲା, ସମ୍ବାଦର କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟା ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ସନ୍ତାନ। ତ ଦୁହିତା, ତନୟା, ସୁତା ଏଗୁଡ଼ାକ ହେଇଯିବ ଗୋଟେ ଗୋଟେ ସବୁ ପ୍ରତିଶବ୍ଦ କନ୍ୟାର, କିନ୍ତୁ ସନ୍ତାନ ହେଇଯିବ ତୁମର ରଙ୍ଗ ଆନ୍ସର୍, ମାନେ ତାର ଶବ୍ଦ ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ସନ୍ଧିମାନଙ୍କ ମଧ୍ୟରୁ କେଉଁଟି ସ୍ୱର ସନ୍ଧି ନୁହେଁ? ସ୍ୱର ସନ୍ଧି ନୁହେଁ, ତ ଏଟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ସତ୍ ଯୁକ୍ତ ଇଚ୍ଛା ହେଇଯିବ ସଦିଚ୍ଛା, ଯେଉଁଟାକି ସ୍ୱର ସନ୍ଧି ନୁହେଁ। କ୍ରିୟାର ମୂଳ ପ୍ରକୃତିକୁ କ'ଣ କୁହାଯାଏ? କ୍ରିୟାର ମୂଳ ପ୍ରକୃତିକୁ ଧାତୁ କୁହାଯାଏ, ମନେ ରଖିବ। ଅନ୍ଧର ଲଉଡ଼ିର ସଠିକ ଅର୍ଥ କ'ଣ? ଅନ୍ଧର ଲଉଡ଼ିର ସଠିକ ଅର୍ଥ ହେଉଛି ଅସହାୟର ସହାୟ, ଜାଣିଥିବ। ଦେହ ଲଗାର ଶବ୍ଦର ଅର୍ଥ କ'ଣ? ଦେହ ଲଗାର ଶବ୍ଦର ଅର୍ଥ ହେଉଛି ଅତି ନିଜର। ବୁଝିହେଲା କି ନାହିଁ? ତାପରେ ଦେଇଛି, ନିମ୍ନରେ ପ୍ରଦତ୍ତ କ୍ରିୟାମାନଙ୍କ ପଦରୁ କେଉଁଟି ଅସମ୍ପନ୍ନ ସୂଚକ କ୍ରିୟା ଅଟେ? ତମର ଏଟା ଅସମ୍ପନ୍ନ ହେଲେ ତମର ହେଇଯିବ ପଢ଼ୁ। ବୁଝିହେଲା? ତ ଏଟା ହେଉଛି ଅସମ୍ପନ୍ନ ସୂଚକ କ୍ରିୟା ହେଲେ କଢ଼ୁ, ପଢ଼ୁ ହେଇଯିବ ତମର କରେକ୍ଟ ଆନ୍ସର୍। ଦେନ୍ ଦେଖିବା, ମଣିଷ ମୁଖ ନିଃସୃତ ଧ୍ୱନିମାନଙ୍କର ନିୟମବଦ୍ଧ ସମାହାରକୁ କ'ଣ କୁହାଯାଏ ପିଲାମାନେ? ଭାଷା କୁହାଯାଏ, ମନେ ରଖିବ। ମଣିଷର ମୁଖ ନିଃସୃତ ଯେଉଁ ଧ୍ୱନିମାନଙ୍କର ନିୟମବଦ୍ଧ ସମାହାରକୁ ଗୋଟେ ଗୋଟେ ଭାଷା କୁହାଯାଏ। ଲବକୁଶ ଦୁହେଁ ଯାହାଳା ବାଇ, ଏଇ ବାକ୍ୟରେ ସଂଖ୍ୟାବାଚକ ବିଶେଷଣ ପଦ କେଉଁଟି? ଦୁହେଁ, ଦୁଇକୁ ବୁଝାଇଲା, ତ ସେଥିପାଇଁ ହେଇଯିବ ସଂଖ୍ୟାବାଚକ ବିଶେଷଣ। ତାପରେ ଦୋଷୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଦୋଷୀର ବିପରୀତ ହେଉଛି ନିର୍ଦ୍ଦୋଷ। ବୁଝିହେଲା? ଉତ୍କର୍ଷ ଶବ୍ଦରେ କେଉଁ ଉପସର୍ଗ ବ୍ୟବହାର କରାଯାଇଛି? ଉତ୍କର୍ଷ, ଉତ୍ ଲାଗିଲା, ତ ଉତ୍କର୍ଷ ପାଇଁ ଉତ୍ ହେଇଯିବ ତମର ଉପସର୍ଗ। ତାପରେ ପ୍ରାସାଦର ଯଦି କରିବା, ପ୍ରାସାଦର ଦେଖିବା କ'ଣ ହେଇଯିବ ବିପରୀତ ଶବ୍ଦ? କୁଟୀର। ପ୍ରାସାଦର ହେଇଯିବ ତମର କୁଟୀର ହେଇଯିବ ବିପରୀତ ଶବ୍ଦ। ଆରକ୍ତ ଶବ୍ଦରେ ଆ ଏକ ହେଉଛି କ'ଣ ଗୋଟେ ଉପସର୍ଗ ଅଟେ। ତାପରେ ଦେଇଛି, ନିମ୍ନଲିଖିତ ବିଶେଷ୍ୟମାନ ପଦରୁ ପଦ ମଧ୍ୟରେ କେଉଁଟି ଜାତିବାଚକ ବିଶେଷ୍ୟ? ମଣିଷ। ମଣିଷ କହିଲେ ଗୋଟେ ଜାତିକୁ ବୁଝାଏ, ପକ୍ଷୀ କହିଲେ ଗୋଟେ ଜାତିକୁ ବୁଝାଏ, ନଦୀ କହିଲେ ଗୋଟେ ଜାତିକୁ ବୁଝାଏ। ଯେତେବେଳେ ନା ପର୍ଟିକୁଲାର ଆସିଯିବ, ତାହେଲେ ସେତେବେଳେ ଜାଣିବା ଗୋଟେ ସେଟା ତମର କ'ଣ ହେଇଯିବ? ଗୋଟେ ନାମବାଚକ ବିଶେଷ୍ୟ। ବୁଝିହେଲା ନା? ହିସାବ ଯଦି ଗଙ୍ଗା ନଦୀ କୁହାଯାଏ, ତାହେଲେ ଗଙ୍ଗା ହେଇଯିବ ଗୋଟେ ନାମବାଚକ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତମର ଇଏ ଥିଲା ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ ହିସାବରେ ତମର ଆର୍ I ଅମିନ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କିଛି ଗ୍ରାମାର କ୍ୱେଶ୍ଚନ୍ ଥିଲା। ୟା ପରେ ଆମେ ମ୍ୟାଥ୍, ଅଲଗା ସବଜେକ୍ଟ ଆମେ ଡିସ୍କସନ୍ କରିବା। ବୁଝିହେଲା? ଇଏ ତମର ଓଡ଼ିଆ ଗ୍ରାମାର କିଛି ସମୟ ପାଇଁ ଥିଲା। ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ ପିଲାମାନେ।